ଜନ୍ମାନ୍ତରେ ଭବେ ପୁଣ୍ୟ ତଥା ଭାଗବତ ଲଭତେ ନର। 7 ଜନ୍ମର ପୁଣ୍ୟ ଫଳ ଏକାଠି ହେଇଛି ବୋଲି ପ୍ରଭୁ ଆପଣଙ୍କୁ ଦୟାକରି ମଣିଷ ଜନ୍ମଟିଏ ଦେଇଛନ୍ତି। ଆଉ ପ୍ରଭୁଙ୍କର ଅତିଶୟ କୃପା ହେଇଥାରୁ ଆଜିର ଏଇ ଦିବ୍ୟ ସତସଙ୍ଗ ମିଳିଛି। ନହେଲେ ଏ ସତସଙ୍ଗ ବହୁତ ଦୁର୍ଲଭ। ସ୍ୱର୍ଗରେ ସବୁ କିଛି ମିଳେ, ଦିଟା ଜିନିଷ ମିଳେ ନା, ଗୋଟା ଦହି ଆଉ ଗୋଟିଏ ହଉଛି ସତସଙ୍ଗ। ହରି ଓଁ ଶୁଭାୟ ଭବତୁ। ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ବୋଲିଏ ସଚିଦାନନ୍ଦ ଭଗବାନ କି, ସୀତାରାମଚନ୍ଦ୍ର ଭଗବାନ କି, ଭକ୍ତବତ୍ସଲ ଭଗବାନ କି, ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି, ରାଘବେନ୍ଦ୍ର ସରକାର କି, ଶ୍ରୀ ହନୁମନ୍ତ ମହାରାଜ କି, ସଦଗୁରୁ ଭଗବାନ କି, ବ୍ୟାସଦେବ ଭଗବାନ କି, ଶ୍ରୀ ସନ୍ଥ ତୁଳସୀଦାସ ଭଗବାନ କି। ଗୁରୁଦେବଙ୍କର ଆଶୀର୍ବାଦରୁ ସମସ୍ତଙ୍କ ହୃଦୟରେ ଭାଗବତ ଚେତନା ଜାଗ୍ରତ। ବୋଲାନନ୍ଦ କୁମାର। ଜୟ ଜୟ ଶ୍ରୀ ରାଧେ। ହର ହର ମହାଦେବ ଶିବ ଶମ୍ଭୁ। ହରିଶରଣମ ହରିଶରଣମ ହରିଶରଣମ। ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ଅଘଟଣ ଘଟଣ ପଦ୍ମ ପଲାଶ ଲୋଚନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗଦାଧାର ଆବାମାନସ ଗୋଚର ସାକ୍ଷାତ ମନ୍ମଥ ମନ୍ମଥ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ମୃଦୁଲ ମୃଦୁଲ ଦୀନ ଦୟାଲ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ସଦ୍ଗୁରୁ ମହାରାଜଙ୍କୁ ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ମଧ୍ୟ ଅନ୍ତରତମ ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ ନିବେଦନ କରୁଛି ଅଧମ। ଉପସ୍ଥିତ ମୋର ବନ୍ଦନୀୟା ଅର୍ଚ୍ଚନୀୟା ମାତୃଶକ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବା ସହିତ ତାଙ୍କର ଚରଣବନ୍ଦନ କରୁଛି। ମୋ ସହିତ ଯେଉଁମାନେ ବାଦ୍ୟଯନ୍ତ୍ରରେ ସହଯୋଗ କରୁଛନ୍ତି ସେମାନେ ଗୁରୁ ଭାଇ, ତାଙ୍କୁ ମଧ୍ୟ ବାରମ୍ବାର ପ୍ରଣାମ ସମ୍ମାନ। ବିଶେଷ କରି ଅକ୍ଷର ବ୍ରହ୍ମସ୍ୱରୂପୀ ଶ୍ରୀ ନାରାୟଣ ବାସୁଦେବଙ୍କର ବାଗ୍ମୟୀ ମୂର୍ତ୍ତି, ତାଙ୍କର ଏ ବ୍ୟାସାସନରେ ସଦୟ ଉପସ୍ଥିତି, ଗୁରୁ ବ୍ରାହ୍ମଣମାନଙ୍କର ସଦୟ ଉପସ୍ଥିତି, ପ୍ରଭୁ ହନୁମନ୍ତ ମହାରାଜଙ୍କର ସଦୟ ଉପସ୍ଥିତି ଆମ ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲାନନ୍ଦ କୁମାର। ଯାହା ହଉ, ଆଜିର ଏହି ପବିତ୍ର ମୁହୂର୍ତ୍ତ, ପବିତ୍ର କ୍ଷଣ, ପବିତ୍ର ଆତ୍ମାମାନଙ୍କର ଦିବ୍ୟ ସତ୍ସଙ୍ଗକୁ ଆଗମନ, ବିଶେଷ କରି ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ତଥା ଜଗନ୍ନାଥଙ୍କର ଅପାର କରୁଣା ତଥା ଗୁରୁଦେବଙ୍କର ଅହେତୁକ କୃପାରୁ ଏ ଅଧମ ଆଜି ଆପଣମାନଙ୍କ ଚରଣରେ ଶରଣ ନେଇଛି। କାହିଁକି ନା ପରମଶାସ୍ତ୍ର ଭାଗବତ, ସେ ରାମାୟଣ ହେଉ କି ଭାଗବତ ହେଉ, ଭାଗବତ ହେଉଛି ଚାରି ଅକ୍ଷର, ରାମାୟଣ ହେଉଛି ଚାରି ଅକ୍ଷର, ଯୁଗ ବି ସେମିତି ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି। ଭଗବାନଙ୍କର ଭୁଜ ଚାରି, ଆଉ ଭଗବାନ ଦୟା କଲେ ଚାରିଟା ଜିନିଷ ଦେଇଥାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଭଗବାନଙ୍କର କଥା ସତ୍ୟ, ପ୍ରଭୁଙ୍କର ଲୀଳା ସତ୍ୟ, ଧାମ ସତ୍ୟ, ନାମ ସତ୍ୟ। ତେଣୁ ସେ ସତ୍ୟ, ଶିବ, ସୁନ୍ଦର। ତେଣୁ ସେ ହେଉଛନ୍ତି ଈଶ୍ୱର। ଯିଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ସେ ହେଉଛନ୍ତି ଈଶ୍ୱର। ଆଜି ଗୃହକର୍ତ୍ତା ହନୁମାନ ଚାଳିଶା ସହିତ ସୁନ୍ଦରକାଣ୍ଡ କରିଛନ୍ତି। ମୁଁ ଭାବିଥିଲି ସିଏ ତ ଭୋଳା ଲୋକ, ସତରେ ହେବ ନାହିଁ, କାରଣ ବିଶ୍ୱାସ ନାହିଁ। ମୁଁ ତାଙ୍କ ସାଙ୍ଗେ କାମ କରିଥିଲି, ତାଙ୍କୁ ଜାଣିଛି।
ତେଣୁ ଦେଖନ୍ତୁ, ଜନ୍ମାନ୍ତରେ ଭବେ ପୁଣ୍ୟ ତଥା ଭାଗବତ ଲଭତେ ନର। 7 ଜନ୍ମର ପୁଣ୍ୟ ଫଳ ଏକାଠି ହେଇଛି ବୋଲି ପ୍ରଭୁ ଆପଣଙ୍କୁ ଦୟାକରି ମଣିଷ ଜନ୍ମଟିଏ ଦେଇଛନ୍ତି। ଆଉ ପ୍ରଭୁଙ୍କର ଅତିଶୟ କୃପା ହେଇଥିବାରୁ ଆଜିର ଏଇ ଦିବ୍ୟ ସତସଙ୍ଗ ମିଳିଛି। ନହେଲେ ଏ ସତସଙ୍ଗ ବହୁତ ଦୁର୍ଲଭ। ସ୍ୱର୍ଗରେ ସବୁ କିଛି ମିଳେ, ଦୁଇଟା ଜିନିଷ ମିଳେ ନା, ଗୋଟା ଦହି ଆଉ ଗୋଟିଏ ହେଉଛି ସତସଙ୍ଗ। ଏ ଜୀବ ସତ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବୋଲ ଶଙ୍କର ଭଗବାନ କି। ସମସ୍ତେ ଶାନ୍ତି ପାଇଁ ବ୍ୟସ୍ତ, ଶକ୍ତି ପାଇଁ ବ୍ୟସ୍ତ, ଲକ୍ଷ୍ମୀ ପାଇଁ ବ୍ୟସ୍ତ, ସମ୍ପଦ ପାଇଁ ବ୍ୟସ୍ତ। ହେଲେ କେତେ ଜଣଙ୍କ ଭାଗ୍ୟରେ ମିଳୁଛି? ଦି ପ୍ରକାରର ଲୋକ ଅଛନ୍ତି, ଗୋଟିଏ ଦଶାନନ, ଗୋଟିଏ ତା ଭଗିନୀ ସୂର୍ପଣଖା। ଜଣେ ଯଦି ରାମକୁ ଚାହୁଁଛି, ଜଣେ ସୀତାଙ୍କୁ ଚାହୁଁଛି। ଉଭୟଙ୍କର କୃପା ନହେଲେ ନା ସୀତା ମିଳିବେ ନା ରାମ ମିଳିବେ। ବିନି ହରି କୃପା ମିଲେ ନାହିଁ ସନ୍ଥା, ରାମ କୃପା ବିନୁ ସୁଲଭ ନା ସୋଇ। ସେଦିନ କୈଳାସ ପର୍ବତର ସୁନ୍ଦର ଶିଖର ଦେଶରେ ବସିଛନ୍ତି ମା ଜଗଜ୍ଜନନୀ ପାର୍ବତୀ, ଶଙ୍କର ଉପବେଶନ କରିଛନ୍ତି। ମା ଜଗଜ୍ଜନନୀ ଭବାନୀ ପ୍ରଶ୍ନ ପଚାରୁଛନ୍ତି, ଆପଣ ତ ତିନି ଲୋକର ଈଶ୍ୱର, ଆପଣ କାହାର ନାମକୁ ଜପ କରୁଛନ୍ତି, ସେ କିଏ? ନା ଶ୍ରୋତା ବକ୍ତା ଯଦି ନାହିଁ ରୋଦନ କରିବି କାହା ପାଇଁ? ଯଦି ଜଣେ ଶ୍ରୋତା ପ୍ରଶ୍ନ ପଚାରିଲା, ଯଦି ଜଣେ ବକ୍ତା ହେଇଥିବ ତାକୁ ଭଲ ଲାଗିବ, କହ ଯାହା ହଉ ମୁଁ ଯେଉଁ ଦ୍ରବ୍ୟଟା ଆଣିଥିଲି, ମାନେ ଏ ଯେଉଁ ସଂସାର ବଜାରରେ ବିକ୍ରି କରିବାକୁ କେହି ଜଣେ ଗରାଖ ମୋର ଅଛି, ଏତିକିରେ ସେ ଧନ୍ୟ ହେଇଯିବ। ଭଗବାନ ଭୂତନାଥଙ୍କୁ ଯେତେବେଳେ ମା ପଚାରିଲେ ସେ ରାମ କିଏ, ରାମ କିଏ? ପ୍ରଭୁ କହିଲେ ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଆଉ ରାମ ହେଉଛନ୍ତି ବିଗ୍ରହବାନ ଧର୍ମ, ଆଉ ରାମେଣ ପ୍ରତିହନ୍ୟତି କଳମଳ। ଆଉ ରାମଙ୍କର ବିନା କୌଣସି ଗତି ନାହିଁ। କିନ୍ତୁ ସିଏ ହେଉଛନ୍ତି ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ। ସେ କିଏ? ନା ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ, ଆତ୍ମା ରାମ ପରମ ବ୍ରହ୍ମ, ଆତ୍ମା ରାମ ପରମ ବ୍ରହ୍ମ, ବ୍ରହ୍ମ ନିରୂପଣ, ଆଦି ଅନାଦି କାରଣ ଅଗୁଣ ନିର୍ଗୁଣ, ଆଦି ଅନାଦି କାରଣ। ଭଗବାନ ଯେତିକି ସଗୁଣ ସେତିକି ନିର୍ଗୁଣ। ନିର୍ଗୁଣ କ'ଣ ନା ଯାହା ପାଖରେ କୌଣସି ନିନ୍ଦିତ ଗୁଣ ନାହିଁ ସେ ନିର୍ଗୁଣ। ସଗୁଣ କ'ଣ ନା ଯିଏ ସତଗୁଣରେ ଭରା ସିଏ ସଗୁଣ।
କେମିତି ଭକ୍ତଙ୍କ ପାଇଁ ସିଏ ସଗୁଣରୁ ନିର୍ଗୁଣ ହୁଅନ୍ତି ଆଉ ନିର୍ଗୁଣରୁ ସଗୁଣ ହୁଅନ୍ତି। ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ, କେମନ୍ତେ ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ।
କେମିତି ଗଢ଼ିଲ ତୁମେ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ମା ଜାନକୀ ଦେବୀ ଜୟ ସୀତାରାମ।
ପ୍ରଜାପତି ଠାରେ ଦେଲ ଟୋପି ଟୋପି ଚିତା, ବୁଢ଼ିଆଣୀ ପେଟ ତଳେ କୋଟି ସରୁ ସୂତା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
ମାଙ୍କର ପ୍ରଶ୍ନର ଉତ୍ତର ଦେଇ ଶଙ୍କର ଭଗବାନ କହୁଛନ୍ତି, ହରି ଅନନ୍ତ, ହରି କଥା ଅନନ୍ତ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସିଏ ସବୁବେଳେ ସିଏ ପରୀକ୍ଷା ଦେଇ ଚାଲିଛନ୍ତି। ସତ୍ୟ ଯୁଗରେ ପ୍ରହ୍ଲାଦ କଥାକୁ ସତ୍ୟରେ ପରିଣତ କଲେ। କ'ଣ ନା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତ୍ରେତୟାରେ ବି ସେ ତାଙ୍କ କଥାକୁ ସତ୍ୟରେ ପରିଣତ କରିଛନ୍ତି, ଶବରୀ କଥାକୁ ରଖିଛନ୍ତି। ଗୁରୁଙ୍କ କଥାରେ ଯାହାର ଭରସା ଅଛି, ସେ ନିଶ୍ଚିତ ପ୍ରଭୁଙ୍କର ଦର୍ଶନ ପାଇବ। ଗୁରୁ ବିନା ପରି ତ୍ରାଣଟି ନାହିଁ ସଂସାରେ କେହି, ଦୃଢ଼ ଭାବେ ପଦ୍ମ ପାଦରେ ନିଅ ଆଶ୍ରୟ ତୁଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ସେ ନାମକୁ ଧରି ଭକ୍ତ ହେ ହୁଅ ଅତି ଆନନ୍ଦ।
ରାମ ଯିଏ ପରମବ୍ରହ୍ମ, ସେ ଚାରି ବେଦର ସମାହାର। ଯିଏ ବେଦ ଯାହାକୁ ନେତି ନେତି କହି ନିଜକୁ ନ୍ୟୁନ କରିଦେଲା, ସେ ହେଉଛନ୍ତି ରାମ। ଯିଏ ଅନ୍ଧକାରରୁ ଆଲୋକକୁ ପଥ ପ୍ରଦର୍ଶନ କରନ୍ତି, ସେ ହେଉଛନ୍ତି ରାମ। ଯିଏ ଏ ସଂସାରଟାକୁ ତିଆରି କରନ୍ତି, ପାଳନ କରନ୍ତି ଏବଂ ଧ୍ୱଂସ କରନ୍ତି, ସେ ହେଉଛନ୍ତି ରାମ। ଆଉ କିଏ ରାମ ନା, ସେ ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସେନାକୁ ସଂହାର କରି ଧର୍ମର ଧ୍ୱଜା ସେଇ କୁରୁକ୍ଷେତ୍ରରେ ଉଡ଼େଇଥିଲେ, ସେଇ ହେଉଛନ୍ତି ଭଗବାନ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଶଙ୍କର ଭଗବାନ କି।
ଜୟ।
କ'ଣ?
କୌଣସି ଲୋକ, କୌଣସି କବି, କୌଣସି ବ୍ରାହ୍ମଣ, କୌଣସି ଋଷି ଭଗବାନଙ୍କୁ କେମିତିଆ କ'ଣ, ସିଏ ହେଉଛନ୍ତି ଅନୁଭବର ଠାକୁର। ତାକୁ ଯିଏ ଯେମିତି ଅନୁଭବ କରିଛି ସିଏ ତାରି ଭଳିଆ ବର୍ଣ୍ଣନା କରିଛି। କିନ୍ତୁ ଏପର୍ଯ୍ୟନ୍ତ ସତ୍ୟ କ'ଣ କେହି ତାର ଅନୁସନ୍ଧାନ ପାଇନାହାନ୍ତି। କିନ୍ତୁ ଭଗବାନ କେମିତି ଜାଣିବେ ଆପଣଙ୍କୁ କୃପା କଲେ? ଆପଣ ଯଦି ସନ୍ଧ୍ୟାରେ ସକାଳେ ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି, ଆପଣ ଜାଣିବେ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ହେଇଛି। ନହେଲେ ତାଙ୍କୁ କାହିଁ ମନେ ପକାଉଛନ୍ତି ଆପଣ? ଆପଣଙ୍କ ଗାଁରେ ସମସ୍ତେ ଅଛନ୍ତି, ଆଉ କେହି କାହିଁ ମନେ ପକାଉନାହାନ୍ତି, ଆପଣ କାହିଁ ମନେ ପକାଉଛନ୍ତି? ଭକ୍ତି ହେଉଛି 9 ପ୍ରକାର। ଶ୍ରବଣ ଭକ୍ତି ହେଉଛି ତାର ପ୍ରଥମ ଭକ୍ତି। ଶ୍ରବଣ ମାତ୍ରେ ଆପଣଙ୍କର ହୃଦୟ ରନ୍ଧ୍ରରେ ପ୍ରଭୁ ଉପବେଶନ କରନ୍ତି। ଆପଣଙ୍କ ଶ୍ରବଣ ରନ୍ଧ୍ରରେ ପଶିଲା ପରେ ହୃଦୟରେ ଉପବେଶନ କରନ୍ତି। ଆଉ ଥରେ ପ୍ରଭୁ ଯଦି ଆପଣଙ୍କ ହୃଦୟ କନ୍ଦରେ ବସିଗଲେ, ତାହେଲେ ସେ ଆପଣଙ୍କର ଯେତେ ପାପ ତାପ ସବୁ ନଷ୍ଟ କରିଦେବେ। ସାଧାରଣ ବନ୍ଧୁବାନ୍ଧବ ଆସିଲେ ଆପଣଙ୍କର ହାନି ଲାଭ କଥା ପଚାରୁଛନ୍ତି, କେଉଁଠି ଯଦି ଅସୁବିଧା ହେଉଛି ସେ ବି ପଚାରୁଛନ୍ତି। ସେମିତି ଭଗବାନ ଯଦି ଦୟା କରିବେ, ତାହେଲେ ଆପଣଙ୍କର ଯେତେ ଅମଙ୍ଗଳ ସବୁ ବିନାଶ ହେଇଯିବ। ସୁନ୍ଦରକାଣ୍ଡରେ ସମସ୍ତେ ସୁନ୍ଦର। ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦର ସୀତା, ସୁନ୍ଦରେ ସୁନ୍ଦର କପି, ସୁନ୍ଦରେ ସର୍ବସୁନ୍ଦର, ସୁନ୍ଦରେ ସର୍ବସୁନ୍ଦରମ। ସୁନ୍ଦର କାଠ କାଣ୍ଡ, ଯେତେ କାଣ୍ଡ ଅଛି 7ଟା କାଣ୍ଡ ଭିତରେ ଇଏ ସବୁ ଜାଗାରେ ବେଶୀ ପ୍ରଚାରିତ ପ୍ରସାରିତ, ଆଉ ସବୁ ଜାଗାରେ ବେଶୀ ମାନେ ପାଠ କରାଯାଏ। ସୁନ୍ଦରକାଣ୍ଡର ମାନେ ହେଉଛି ଇଏ ଜୀବ ଭବସାଗରରୁ କେମିତି ପାରି ହେବ, କାହାର ସାହାଯ୍ୟରେ ପାରି ହେବ? ତ ଭବସାଗରକୁ ପାରି ହେବା ପାଇଁ ଏ ରାମ ନାମ ରୂପୀ ନୌକା ଯଦି ଭଗବାନ କୃପା କରି ଦେଇଦେଲେ, ଗୁରୁ କୃପା କରି ଦେଇଦେଲେ, ତାହେଲେ ନିଶ୍ଚିତ ଏ ଭବସାଗରରୁ ପାରି ହେଇଯିବ। ଏ ସାଗରକୁ ପାରି ହେଲେ ଯେମିତି ନୌକାର ଆବଶ୍ୟକ ରହିଛି, ସେମିତି ଏ ଭବସାଗରକୁ ପାରି ହେଲେ ରାମ ନାମ ରୂପୀ ନୌକାର ଆବଶ୍ୟକତା ରହିଛି। କେମିତି ନା ସାଗରରେ ଜୁଆର ଭଟ୍ଟା ଆସେ, ଉତ୍ଥାନ ପତନ ହୁଏ। ଏ ଭବସାଗରରେ ଦୁଃଖ ଯାତନା କାମନା ବାସନା ସବୁବେଳେ ଆସେ ଯାଏ। ସଂସାର ସାଗରରେ ଚନ୍ଦ୍ରକୁ ଦେଖିଲେ ବେଶୀ ଜୁଆର ଆସେ। ତେଣୁ ମନ ଆପଣ ଏଇ ଯେଉଁ ଭବସାଗରରେ ମନ ହେଉଛି ଚନ୍ଦ୍ର। ମନ ଯେଉଁଦିନ ଆପଣଙ୍କର ପ୍ରଭୁ ପ୍ରେମରେ ନିଜକୁ ହଜେଇ ଦେଲା, ସେଦିନ ସିଏ ନିଜକୁ ହଜେଇ ଦେଲା ଆଉ ପ୍ରଭୁ ପ୍ରେମରେ ବିଲୀନ ହେଇଗଲା। ଆମେ ସଂସାରୀ ଲୋକ, ଏ ଭବସାଗରକୁ ପାରି ହେଲେ ଭଗବାନ ଆମ ପାଇଁ କେତେଟା ସାଧନ ଦେଇଛନ୍ତି। ଭଜନ କୀର୍ତ୍ତନ ଯେମିତି ସାଧନ, ସୁନ୍ଦରାକାଣ୍ଡ ସେମିତି ସାଧନ, ହନୁମାନ ଚାଳିଶା ସେମିତି ସାଧନ। ଆମେ କହିଦେଲେ କ'ଣ ହନୁମାନ ଚାଳିଶା ହେଇଯିବ? ଆମେ କହିଦେଲେ କ'ଣ ସୁନ୍ଦରକାଣ୍ଡ ହେଇଯିବ? ଆଚ୍ଛା, ସୁନ୍ଦର ସମସ୍ତେ ସୁନ୍ଦର, ହନୁମାନ କେମିତି ସୁନ୍ଦର ହେଲେ? ତାଙ୍କର ରୂପ ତ ବାନର। ଯିଏ ଯାହାକୁ ଚିଡ଼େଇବାର ଥବ ସେ ତାକୁ କହିବେ ତୋ ରୂପ ବାନର ଭଳିଆ ହେଇଛି। ସେ କେମିତି ସୁନ୍ଦର ହେଲେ? ନା ହନୁମାନ ବାନର ହେଲେ ବି ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା ଗାଇ ଗାଇ ନିଜକୁ ହଜେଇ ଦେଇଥିଲେ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ ନବକଂ।
ଶ୍ରୀରାମ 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 ଶ୍ରୀରାମ।
ଭବସାଗରକୁ ପାରି ହେଲେ ରାମ ନାମ ରୂପୀ ନୌକାରେ ଆପଣ ଯଦି ଉପବେଶନ କରିବେ, ଆପଣ ନିଶ୍ଚିତ ସେ ପାରକୁ ଚାଲିଯିବେ, ବିନା ଦ୍ୱିଧାରେ ଚାଲିଯିବେ। ଆପଣ ଏପାରିର ଲୋକ, ସେପାରିକି ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି। ଗୋଟେ ନୌକା ହେଲେ ସେପାରିକି ଦେଖିବେ, କିନ୍ତୁ ସେପଟ ଅଛି, ସେ ପାରି ଅଛି। ଏପଟେ ଯେମିତି ଘାଟ ଅଛି, ସେପଟେ ସେମିତି ଘାଟ ଅଛି। ଇଏ ଭବସାଗର, ଏ ଘାଟରେ ଆମେ ଛିଡ଼ା ହେଇଛୁ। ଜୀବନ ଦୁଇଟି ନିଆଁ, ଗୋଟାଏ ନିଆଁରେ ଜୀବନ ଆରମ୍ଭ, ଗୋଟାଏ ନିଆଁରେ ଜୀବନ ଶେଷ। ତେଣୁ ଏ ଘାଟରୁ ସେ ଘାଟକୁ ଯିବା ପାଇଁ ଏଇ ରାମ ନାମ ରୂପୀ ନୌକା ଦରକାର।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ। ନ ଦଣ୍ଡିବ ତାର ନ ଦଣ୍ଡିବ ତାର ଯମ, ନ ଆସିବ ପାପରେ ମନ, କୃଷ୍ଣ ନାମ ଭଜ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ବୋଲ ଶଙ୍କର ଭଗବାନ କି। ତେଣୁ ନାମରୂପୀ ନୌକାରେ ଆପଣ ଯଦି ବସିଯିବେ, ଦୃଢ଼ତାର ସହିତ ବସିଯିବେ, ଧୈର୍ଯ୍ୟର ସହିତ ବସିଯିବେ, ବିଶ୍ୱାସର ସହିତ ବସିଯିବେ, ତାହେଲେ ନିଶ୍ଚିତ ଆପଣ ସେପଟରେ ପହଞ୍ଚିବେ। ନିର୍ମଳ ମନଜନ ସୋ ମୋହି ପାୟା, ମୋହି କପଟ ଛିଲ ଛିଦ୍ର ମାୟା। ଅତି ହରି କୃପା ଯା ପର ହୋଇ, ପାବତ ଏହି ମାର୍ଗ ସୋଇ। ବିନା ହରି କୃପା ଇଏ କିଛି ସମ୍ଭବ ନୁହେଁ। ଟିଟୁ ବାବୁଙ୍କ ଘରେ ଆଜି ହନୁମାନ ଚାଳିଶା ହେଉଛି, ସୁନ୍ଦରକାଣ୍ଡ ହେଉଛି, ଏ ପ୍ରଭୁଙ୍କର ଆଶୀର୍ବାଦ, ବ୍ରାହ୍ମଣଙ୍କର ଆଶୀର୍ବାଦ ଅଛି। ଦୈବାଧୀନ ଜଗତ ସର୍ବಂ ମନ୍ତ୍ରାଧୀନ ଚ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ ତସ୍ମାତ୍ ବ୍ରାହ୍ମଣ ଦେବତା। ଇଏ ମର୍ତ୍ତ୍ୟର ଦେବତା ହେଉଛନ୍ତି ବ୍ରାହ୍ମଣ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କର ଅତିଶୟ କୃପା ହେଲେ ଭକ୍ତି ମିଳେ। ଭକ୍ତିକୁ ହନୁମାନ ଖୋଜିବାକୁ ଯାଇଥିଲେ। କାହାର ପ୍ରେରଣାରେ ଯାଇଥିଲେ? ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ପ୍ରେରଣାରେ ଯାଇଥିଲେ। ସେ ଗଲା ଭିତରେ ବି ବହୁତ ଦୁଃଖ ଦୁର୍ଦ୍ଦଶା ତାଙ୍କୁ ମାନେ ତାଙ୍କର ସମ୍ମୁଖୀନ ହୋଇଛନ୍ତି। ସୁରସା ଆସିଛି, ଲଙ୍କିନୀ ଆସିଛି, ଦଶାନନର ପ୍ରହରୀମାନେ ତାକୁ ନେଇ ତା ଲାଞ୍ଜୁଡ଼ରେ ତେଲ ଢାଳି ପଟ୍ଟବସ୍ତ୍ର ଉରେଇ ତାକୁ ଗାଁ ସାରା ବୁଲେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। ସବୁ ଜାଗାରେ ସେ ଦୁଃଖ ପାଇଛି, କିନ୍ତୁ କାହା ପାଇଁ ଦୁଃଖ ପାଇଛି? ପ୍ରଭୁଙ୍କ କାମ ପାଇଁ ଦୁଃଖ ପାଉଛି। ପ୍ରଭୁ ଯେଉଁଠି ଢାଲ ହେଇଯାଇଛନ୍ତି ତାର କୌଣସି ଅସ୍ତ୍ର ଶସ୍ତ୍ର କିଛି କରିପାରିବ ନାହିଁ। ପ୍ରଭୁ ହେଉଛନ୍ତି ସବୁର ସ୍ରଷ୍ଟା। ତେଣୁ ପ୍ରଭୁ ଏଇ ସକାଶେ ଈଶ୍ୱର ଯିଏ ସବୁ କିଛି କରିପାରନ୍ତି, ବିନା ଅସ୍ତ୍ରରେ ଯୁଦ୍ଧ କରିପାରନ୍ତି। ବିନି ପାଦ ଚଲାଉ ସୁନହି ବିନି କାନା, ବିନି କର କରମ ରଇ ବିଧି ନାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ।
ରାମ ଜୟ ରଘୁନନ୍ଦନ ଜୟ ସୀତାରାମ।
ଆପଣଙ୍କର ଓଡ଼ିଆରେ ଗୋଟିଏ କଥା ଅଛି, କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ସେ ହରି ପରମ ଦୁର୍ଲଭ ଲଭିନ ପାରେ ବ୍ରହ୍ମା ଶିବ କହୁଥିଲି, ସମସ୍ତେ ଲକ୍ଷ୍ମୀ ଖୋଜୁଛନ୍ତି, ସମସ୍ତେ ଶକ୍ତି ଖୋଜୁଛନ୍ତି, ସମସ୍ତେ ମା ସମ୍ପତ୍ତି ସମସ୍ତେ ଖୋଜୁଛନ୍ତି, କିନ୍ତୁ କେତେ ଜଣଙ୍କ ଭାଗ୍ୟରେ ଅଛି ନାହିଁ। ବିନି ହରି କୃପା ମିଲେ ନାହିଁ ସନ୍ଥା। ଯଦି ସନ୍ଥ ଦୟା କଲେ, ବ୍ରାହ୍ମଣ ଯଦି ଦୟା କଲେ, ସିଏ ଆପଣଙ୍କୁ କିଛି କିଛି ମିଳିବ। ଜଳଧି ପାରି ହେଇଗଲେ, ଲଙ୍କାରେ ପ୍ରବେଶ କଲେ, ସମସ୍ତଙ୍କ ଘର ଜାଳିଦେଲେ, କିନ୍ତୁ ରାମ ନାମ ଅଙ୍କିତ ହୋଇଥିବା ଯେଉଁ ଘର ସିଏ କାହିଁ ଜଳିଲା ନାହିଁ? ମୁଁ କହୁଥିଲି ଭକତ ହେତୁ ତୋର ତନୁ, ଏଣୁ ଭକତ କଥା ମାନୁ, ଅଂ ଭକ୍ତ ପରାଧୀନ। ମୁଁ ସବୁ ଜାଗାରେ ସ୍ୱାଧୀନ, କିନ୍ତୁ ମୋ ଭକ୍ତ ପାଖେ ମୁଁ ପରାଧୀନ। ମୋତେ ଭକ୍ତ ପ୍ରହ୍ଲାଦ ଦେଖେଇଦେଲେ, ମୁଁ ତାଙ୍କୁ କଥା ସତ୍ୟରେ ପରିଣତ କଲି। କହିଲେ ମୋର ଏଇଠି ପ୍ରଭୁ ଅଛନ୍ତି। ସେଇଠି ହିରଣ୍ୟକଶ୍ୟପକୁ ବଦ୍ଧ କଲେ ପ୍ରଭୁ ନରସିଂହ। ଶବରୀ କଥାକୁ ତ୍ରେତୟା ଯୁଗରେ ସତ୍ୟ କଲେ। ମାତଙ୍ଗୀ ଋଷିଙ୍କର ସେ ଶିଷ୍ୟା ଥିଲେ, କହିଥିଲେ ତୁ ଏଇ ଜାଗାରେ ବସ, ପ୍ରଭୁଙ୍କର ଦର୍ଶନ ପାଇବୁ। ତାଙ୍କ ପ୍ରତିଜ୍ଞା ପାଳନ କଲେ। ଦ୍ୱାପର ଯୁଗରେ ଭୀଷ୍ମଙ୍କୁ ତାଙ୍କ କଥା ରଖିଲେ। କେମିତି? ଭଗବାନ ଶ୍ରୀକୃଷ୍ଣ କହିଥିଲେ ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରିବି ନାହିଁ। ସେଦିନ ଯୁଦ୍ଧରେ ଏତେ ଅସ୍ତ୍ର ନିକ୍ଷେପ କଲେ ଅର୍ଜୁନ ଉପରକୁ, ସେ ବାଧ୍ୟ ହେଇକିରି କୃଷ୍ଣ ରଥର ଚକା ଧରି ଦୌଡ଼ିଗଲେ। ଭୀଷ୍ମ ଦେଖି ଚିନ୍ତା କଲେ, ମୋ ପ୍ରତିଜ୍ଞା ପୂରଣ ହେଇଗଲା। ହେ ପ୍ରଭୁ, ହେ ଈଶ୍ୱର, ଆପଣଙ୍କ କଥା ଆପଣ ରଖିପାରିଲେ ନାହିଁ, ମୁଁ ଧନ୍ୟ ହେଇଗଲି, ମୋ ଜୀବନ ଧନ୍ୟ ହେଇଗଲା। କାହିଁକି ମୁଁ ଧନ୍ୟ ହେଇନାହିଁ, ଆପଣ କୃପା କରିଛନ୍ତି ବୋଲି ମୋତେ ଧନ୍ୟ କଲେ। ସାତ ସମୁଦ୍ର ତେର ନଈ ପାରିଲା ପରେ, ପାରି ହେଲା ପରେ ହନୁମାନ କହୁଛି ମୁଁ କିଛି କରିନାହିଁ, ଏ ସବୁ କାମ ଆପଣଙ୍କର। ଜଳନିଧିକି ଆପଣ ଡେଇଛନ୍ତି, ଜଳନିଧିକି ଯିଏ ଡେଇଛନ୍ତି ଆପଣ ଡେଇଛନ୍ତି, ଲଙ୍କାରେ ଆପଣ ପ୍ରବେଶ କରିଛନ୍ତି, ଲଙ୍କିନୀକି ମୁଷ୍ଟିକା ପ୍ରହାର ଆପଣ ମାରିଛନ୍ତି, ମୁଁ ଆଧିରେ କିଛି କରିନାହିଁ, ମୁଁ କେବଳ ନିମିତ୍ତ ମାତ୍ର, ମୋର କିଛି ନାହିଁ, ସଂସାରରେ ମୋର କିଛି ନାହିଁ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ଭଗବାନ ଯୋଉଠି ଥିବେ ହନୁମାନ ମହାରାଜ ସେଇଠି ଥିବେ। ତେଣୁ ଭଗବାନଙ୍କ କାମ ଯୋଉଠି ହେଉଥାଏ ଭକ୍ତ ସେଇଠି ଥାଆନ୍ତି। ତେଣୁ ସୁନ୍ଦରାକାଣ୍ଡ ଯେତେ ସୁନ୍ଦର କଥା ଆପଣଙ୍କ ସଂସାରରେ ଦରକାର ଭରିଦେବ। ସେ ସୀତାମାଙ୍କୁ ଉଦ୍ଧାର କଲେ, ସୀତାମା ଆଶୀର୍ବାଦ ଦେଲେ, ଏପଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସିଏ ବି ଆଶୀର୍ବାଦ ଦେଲେ। ବାପା ମାଙ୍କର ଆଶୀର୍ବାଦ ଯାହା ଉପରେ ପଡ଼ିବ ସେ ପିଲା ଦୀର୍ଘାୟୁ ହେବ, ସୁଖ ସମ୍ପଦରେ ଭରିଯିବ। ତାର ଯେଉଁ ପୂର୍ବପୁରୁଷ ତାକୁ ଆଶୀର୍ବାଦ କରିବେ। ବାପା ମା କିଛି ଚାହାନ୍ତି ନାହିଁ। ଆମକୁ ଯେଉଁମାନେ ଜନ୍ମ ଦେଇଥିଲେ ତାଙ୍କ ଜୀବନ ବହୁ କଷ୍ଟରେ ଯାଇଛି, କିନ୍ତୁ ଆମେ କ'ଣ ଦେଇଛୁ ତାଙ୍କୁ? ମନ ପକାଇ ଶ୍ରାଦ୍ଧ କରୁଛୁ ତାଙ୍କର। ଶ୍ରାଦ୍ଧ ଦିନ ଯେଉଁଦିନ ଡାକିବୁ କାଳେ କିଏ ପଳେଇ ଆସିବ, ଆମର ହଉନାହିଁ, ଆମର ଗଡ଼ି ଯାଇଛି କହୁଛି ଲୋକ। ମଣିଷ ସଂସାରରେ ଏମିତିଆ ବି ମଣିଷ ଅଛନ୍ତି, କିନ୍ତୁ ଲୋକଙ୍କ ପାଖେ ନାହିଁ, ସୁଦୁକୁ ଆଣିକି ପଇସା କରିଦେଉଛନ୍ତି, ସେ ଲୋକ ବି ଅଛନ୍ତି। କାହିଁକି? ଭଗବାନଙ୍କର କୃପା ସେଇ ଲୋକ ଉପରେ ପଡ଼େ। ସେ ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯାଏ ସେତେବେଳେ ଯସ୍ୟ ସ୍ମରଣ ମାତ୍ରେଣ ହରିଶ୍ଚିତ ସମାହିତ, ଯାହାର ସ୍ମରଣ ମାତ୍ରେ ଭଗବାନ ଆସି ହୃଦୟ କନ୍ଦରେ ବସିଯାଆନ୍ତି, ତାକୁ ସବୁବେଳ ପାଇଁ ଆଶୀର୍ବାଦ କରିଦେଇଯାଆନ୍ତି, ତାର ସବୁ ପ୍ରକାର ସୁଖ ସମୃଦ୍ଧିର ଭରଣ ପୋଷଣ କରନ୍ତି। ଗୀତାରେ କହିଛନ୍ତି ପ୍ରଭୁ ଭଗବାନ, ଅନ୍ୟନେ ଚିନ୍ତୟତ ମାଂ ଯୋଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମಂ ବହାମ୍ୟହಂ, ଯୋଗକ୍ଷମಂ ବହାମ୍ୟହಂ। ଭଗବାନ ସବୁବେଳେ ଜୀବକୁ ନିଜର କରିବାକୁ ଚାହୁଁଛନ୍ତି, ହେଲେ ଜୀବ କ'ଣ ମାନୁଛି? କହୁଛି ମୋର କାମ ବହୁତ ଅଛି, ମୁଁ ବହୁତ ବିଜି। ଆରେ ବିଜି କ'ଣ? ଆଜି ଯଦି ଅମ୍ପାୟାର ଆଙ୍ଗୁଠି ଟେକିଲା, କାଲି ଆଉଟୁ। ଛାତ ପଡ଼ିନାହିଁ, ଛାତ ପଡ଼ୁନାହିଁ, ନ ପଡ଼ୁ, ଝିଅ ବାହାଘର ନ ହେଇଛି, ହେଇନାହିଁ, ନ ହଉ, ସିଏ ଆଙ୍ଗୁଠି ଟେକିଲା ମାନେ ଅମ୍ପାୟାର ଡିସିସନ୍ ହେଇଛି, ଲାଷ୍ଟ ଡିସିସନ୍। ତେଣୁ ସେ ଅମ୍ପାୟାରକୁ ଟିକେ ଡର। ଭବସାଗରରେ ରୁହ, ସଂସାରରେ ରୁହ, ଈଶ୍ୱରଙ୍କ କଥା ଟିକେ ଭାବ। ଯିଏ ସଂସାରରେ ଥାଇ ଈଶ୍ୱରଙ୍କୁ ଭାବେ ସେ ହେଉଛି ଶିବ। ଯିଏ ସଂସାରରେ ଥାଇ ଈଶ୍ୱରଙ୍କୁ ଭୁଲିଯାଏ ସେ ହେଉଛି ଜୀବ। ଜୀବ କିଏ ନା ସେ କହୁଛି ଏ କୋଠା ମୋର, ଏ ସମ୍ପତ୍ତି ମୋର, ଏ ଘର ମୋର, ମୋ ସମ୍ପତ୍ତି ସୁନା ରୂପ, ଏ ପୁଅ ସବୁ ମୋର। ମୋର ମୋର କହିଲେ ଅହଙ୍କାର ବଢ଼ଇ, ସକଳ ପଦାର୍ଥ ତାଙ୍କର ପ୍ରେମୀ କଟି ଜାଣଇ।
ଗୋବିନ୍ଦ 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 ରାଧେ ଗୋବିନ୍ଦ। ସେ ନାମ ଗୁଣତି ଭକ୍ତ ହେଉ ଆଜି ଆନନ୍ଦ।
ସୁନ୍ଦରକାଣ୍ଡ ଆପଣଙ୍କ ଘରେ ହେଲା, ହନୁମାନ ଚାଳିଶା ହେଲା, ବ୍ରାହ୍ମଣ ଗୋସାଇ ଆସିଲେ ମନ୍ତ୍ର ପଢ଼ିଲେ, ସତରେ ଯିଏ ଜାଣିଛନ୍ତି ସେଇମାନେ କରିବେ, ଯାହା ଭାଗ୍ୟରେ ଥିବ ସେଇମାନେ କରିବେ। ଆମେ ଚେଷ୍ଟା କଲୁ ସେ ଭାଇନା କରିବେ, କିନ୍ତୁ ଭାଇନା କଲେ? ଚନ୍ଦୁ ଭାଇନା ଏ କାମ କରିବାରେ ଅଛି, ଆଉ କେହି କରିବେନି। ସେ କ'ଣ କରେଇଦେଲେ? କରେଇଦେଲେ କି? ତେଣୁ କିଏ କରେଇଲା ନାହିଁ? ଭକ୍ତ ଚାହିଁଲା ବ୍ରାହ୍ମଣକୁ, ଭକ୍ତ କଥା ପ୍ରଭୁ ବୁଝିଲେ। ତେଣୁ ଆମଟେ କିଛି ନାହିଁ, ଆମେ ବି ହନୁମାନ ଚାଳିଶା କରୁନୁ ନା ଆମେ ସୁନ୍ଦରକାଣ୍ଡ କରୁନୁ। ସେଇ ଦୟା କରିଛି ବୋଲି ବ୍ରାହ୍ମଣ ଆଇଛନ୍ତି। ଆଜି ଡବଲ ବ୍ରାହ୍ମଣ, ତିନିଟା ବ୍ରାହ୍ମଣ। ବ୍ରାହ୍ମଣ କାହା ଘରକୁ ଯାଆନ୍ତି ନାହିଁ। ଶାଳଗ୍ରାମ ଶିଳା ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରେଣୁ ବନ୍ଧୁ ନାସ୍ତି ବନ୍ଧୁ ମହୀତଳେ। ଇଏ ଯେତିକି ଜିନିଷ ହେଲା ସମସ୍ତେ ବନ୍ଧୁ, ଆଉ ସମସ୍ତେ ବନ୍ଧୁକ।
ଆଉ ଜଣେ ବାବାଜୀ ତମେ।
ବାବାଜୀ କିଛି ନୁହଁ, ତାଙ୍କ ଜୀବନରେ କିଛି ନାହିଁ। ଆମେ ଦୁଇଟା ବାବାଜୀ ଆଇଛୁ, ନା ଆମର ଘର ଅଛି ନା ଆମ ଦୁଆର ଅଛି। ବହୁତ ଲୁଟିଲେ ଆମେ ଲୁଚିକିରି ବୁଲୁଛୁ ସଂସାରକୁ। ତେଣୁ କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ
ଦେଖିବା ଚାଲ ରେ, ଦେଖିବା ଚାଲ।
କେତେ ଦିନକୁ ମନ ବାନ୍ଧିଛୁ କି ଘେନି ଯିବୁ ଛୁଟିଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଗାଁ ମଶାଣି କେତେ ଲୋକଙ୍କୁ ଖାଇଗଲାଣି, ଆମ ଗାଁ ମଶାଣି ବହୁତ ଲୋକଙ୍କୁ ଖାଇଗଲାଣି। ଆମ ପାଳି ଯେତେବେଳେ ପଡ଼ିବ ଆମେ ଯିବୁ, କେହି ରଖିପାରିବେ ନାହିଁ। କିନ୍ତୁ ସତରେ ଆପଣ ଭାଗ୍ୟବାନ, ସଂସାର ଥାଇ ଈଶ୍ୱରକୁ ଭୁଲି ନାହାନ୍ତି। ଯେତିକି ହଉ ହନୁମାନ ଚାଳିଶାଟା ବି ପ୍ରଭୁଙ୍କ କାମନା ନାହିଁ। ଆଜି ସକାଳୁ 5ଟା ବାଜିଲାଣି ଆସି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିକିମା, ଘର ଲୋକ ସମସ୍ତେ ନିକିମା। କିଛି ନ ହଉ, ଯେଉଁ ଉପକାର ଆପଣମାନେ କରୁଛନ୍ତି ସତରେ ଆପଣଙ୍କର ତ ଉପକାର ହେବ, ଏ ଗାଁର ଉପକାର ହେବ।
ଏ ଜାତିର, ଦେଶର ସମସ୍ତଙ୍କର ଉପକାର ହେବ। ଧନ୍ୟ ମହିମା ତାଙ୍କର, କରନ୍ତି ପର ଉପକାର। ଗୋ ଆଜ୍ଞା, ଯେତେ କହିଲେ ଭାଗବତ ତୋଷ ନହେଲେ ଦୋଷ ନ ହେବ ମୋର ଚିତ୍ତ। ମୁଁ ଜଣେ ସାଧାରଣ ଲୋକ। ଠାକୁରଙ୍କ କଥା କହିବା ପାଇଁ ମୋତେ ଯେତିକି ପରମିସନ୍ ପ୍ରଭୁ ଦେଇଥିଲେ ସେତିକି ମୋର ହେଇଗଲା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କର ପାଖରେ ଯଦି ମୁଁ କିଛି ଦୋଷ କରିଛି, ମୋତେ ନିଜର ଲୋକ ଭାବିକି କ୍ଷମା କରିବେ। ରବି ଭାଇନାଙ୍କୁ କହୁଛି ଗୋଟିଏ ଭଜନ କରି କଥାକୁ ସାରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।